ଲକଡାଉନରେ ଶୈଶବ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ମନସ୍ତତ୍ତ୍ୱବିତ୍ ପ୍ରଫେସର ଅଜିତ କୁମାର ମହାନ୍ତି, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ ଅଭିଭାବକ ଲୀନା ଚିନ୍ତକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଲୀନା ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଏଭଳି ଏକ ପରିସ୍ଥିତି ଯେଉଁଠି ଆମେ ସମସ୍ତେ କିଛି ନା କିଛି ଚାପରେ ରହିଛେ, ଖାସ କରି ଅଭିଭାବକ ହୁଅନ୍ତୁ, ଆମେ ହୁଏ ବା ହେଉ ବା ଆପଣମାନେ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ପ୍ରକୃତରେ ଆପଣ ସିଚୁଏସନକୁ କେମିତି ଅନୁଭବ କରୁଛନ୍ତି? ଆପଣଙ୍କ ପିଲାମାନେ ବି ପାଠ ପଢ଼ୁଥିବେ ସ୍କୁଲରେ କିମ୍ବା କଲେଜରେ, ମୋଟାମୋଟି ଭାବରେ ସେମାନଙ୍କର ବର୍ତ୍ତମାନ ପରିସ୍ଥିତି କ'ଣ? ସେମାନେ କେମିତି, କେତେ ଚାପଗ୍ରସ୍ତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି, ନା ନାଇଁ ଠିକ୍ ଠାକ୍ ବର୍ତ୍ତମାନର ପରିସ୍ଥିତିରେ?
ନାଇଁ, ମୁଁ ଆକ୍ଚୁଆଲି ମୋ ପୁଅ +2 ସେକେଣ୍ଡ ଇୟର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଛି।
ଆଚ୍ଛା।
ସବୁ ଗୁଡ଼ାକ ଅନଲାଇନ୍ କ୍ଲାସେସ୍ ଏବେ ଚାଲୁଛି।
ହୁଁ ହୁଁ
ଅନଲାଇନ୍ କ୍ଲାସେସ୍ ଗୋଟେ ଦୃଷ୍ଟିରୁ ତାକୁ ଗୋଟେ ଶିକ୍ଷା ଦେଲା ଯେ ଏଇ ଥ୍ରୁରେ ବି ପାଠ ପଢ଼ାଯାଇପାରିବ।
ହୁଁ ହୁଁ
ବଟ୍ ଆଗକୁ ସେଟା କେତେ ଦୂର ଆମ ଦେଶରେ ଏବେ ତ ଏତେ ଇଣ୍ଟରନେଟ୍ ଫ୍ୟାସିଲିଟିଜଟା ହେଇନି, ସେଥିପାଇଁ ସେ ଟିକେ ଓରିଡ୍ ରହୁଛି।
ନାହିଁ, ହଁ। ହୁଁ
ଆଉ ସେଥିରେ ସେ ଏତେ ବି ସାଟିସ୍ଫାଏଡ୍ ହେଇପାରୁନି, 80% ପର୍ଯ୍ୟନ୍ତ ସାଟିସ୍ଫାଏଡ୍ ହେଇପାରୁଛି।
ହୁଁ ହୁଁ ହୁଁ।
କାରଣ ଯେହେତୁ ସିଏ ସାଇନ୍ସ ସବଜେକ୍ଟ ନେଇଛି, ତାର ପ୍ରାକ୍ଟିକାଲ ଗୁଡ଼େ ରହୁଛି, ଯେଉଁଥିରେ କି ସିଏ ଭାବୁଛି କି ପ୍ରାକ୍ଟିକାଲ ଯଦି ଆମେ କରିପାରିବାନି ଯାଇକି ସ୍କୁଲରେ, ତାହେଲେ ଆମେମାନେ ଆଗକୁ କ'ଣ ଶିଖିବା?
ଅର୍ଥାତ୍ ସ୍କୁଲକୁ ନ ଯିବାର ଟିକେ ଚାପ ରହିଛି ଏବଂ ଘରେ ରହିବାର ଚାପ ମଧ୍ୟ ଅଧିକ।
ହଁ, ସେ ଏକଦମ ଏକଦମ।
ଓକେ, ପ୍ରଫେସର ଅଜିତ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ ତ ପିଲାଙ୍କର ଏମିତି ମାନସିକ ସ୍ଥିତିକୁ ବହୁତ ଭଲ ଭାବରେ ବୁଝନ୍ତି। ଏଇ ସମୟ ଭିତରେ ଲୀନା ମ୍ୟାଡ଼ାମ ଯେମିତି କହୁଥିଲେ, କୋଉଠି ନା କୋଉଠି ଘରେ ରହିବାର ଚାପ, ସ୍କୁଲ ନ ଯିବାର ଚାପ, ଇଏ ଡବଲ ଚାପ ଭିତରେ ଗୋଟେ ଶିକ୍ଷାର୍ଥୀ ବା ଗୋଟେ ବିଦ୍ୟାର୍ଥୀ ବା ଛୋଟ ପିଲାଟିଏ ରହୁଛି, ୟାକୁ କେମିତି ସେ ମ୍ୟାନେଜ କରିବ? ଏ ନିଶ୍ଚିତ ଭାବରେ ତା ପାଇଁ ଗୋଟେ ଡବଲ ଆହ୍ୱାନ।
ଆପଣ ଏଇ ଯେଉଁ ପିଲାମାନଙ୍କ କଥା, ପିଲାମାନଙ୍କ ପ୍ରଥମ କଥା ଯେ ଯେଉଁ ପ୍ରକାରର ପରିବର୍ତ୍ତିତ ସମୟ ଏବଂ ପରିବର୍ତ୍ତିତ ରୁଟିନ୍ ପିଲାଙ୍କର, ସେଥିପାଇଁ ବାପା ମାଆଙ୍କୁ ଯଥେଷ୍ଟ ସମୟ କେବଳ ଦେବାକୁ ପଡ଼ିବନି, ଉପଯୁକ୍ତ ସମୟ ଦେବାକୁ ପଡ଼ିବ, ଯେଉଁଥିରେ ପିଲାମାନେ ବାପା ମାଆଙ୍କ ସହିତ ମିଶିକିରି ସେମାନେ ବୁଝିବେ ଏଇ ଯେଉଁ ପରିବର୍ତ୍ତନ ହେଉଛି ଏଇଟା କାହିଁକି ହେଉଛି, ଏବଂ ଏଇ ଯେଉଁ ନୂଆ ପ୍ରକାରର ଶିକ୍ଷା ପ୍ରଣାଳୀ କଥା ମ୍ୟାଡ଼ାମ କହିଲେ, ସେ ଶିକ୍ଷା ପ୍ରଣାଳୀରେ ପିଲା ଗୋଟେ କଥା ହରଉଛି ଯେ ଯେଉଁ ପ୍ରକାର ବ୍ୟକ୍ତିଗତ ସମ୍ପର୍କ ଛାତ୍ରମାନ ଅନ୍ୟ ଛାତ୍ରମାନଙ୍କ ସହିତ ଏବଂ ଶିକ୍ଷକମାନଙ୍କ ସହିତ, ସେ ସମ୍ପର୍କଟା ନାହିଁ ଏଇ ଯେଉଁ ଅନଲାଇନ୍ କ୍ଲାସରେ।
ଆଜ୍ଞା। ହୁଁ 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 ହୁଁ
ତେଣୁ ସେଥିପାଇଁ ମୋର ବିଶେଷ ଭାବରେ ପରାମର୍ଶ ହେଉଛି ଯେ ବାପା ମାଆଙ୍କ ଭିତରୁ ଅନ୍ତତଃ ଜଣେ ପିଲାଙ୍କ ସହିତ ବସନ୍ତୁ ଯେତେବେଳେ ଅନଲାଇନ୍ କ୍ଲାସ୍ ହେଉଛି, ଏବଂ ଅନଲାଇନ୍ କ୍ଲାସ୍ ପରେ ପରେ ପିଲାଙ୍କ ସହିତ ଡିସ୍କସ୍ କରନ୍ତୁ କ'ଣ ହେଲା।
ହୁଁ
ତାହେଲେ କ'ଣ ହେବ ନା ପିଲାଙ୍କ ମନରେ ଯେଉଁ ଆଙ୍ଗଜାଇଟି ରହୁଛି, ଯେଉଁ ଗୋଟେ ମିଡ଼ିଆ, କାହିଁକିନା ପିଲା କ'ଣ କରୁଛନ୍ତି ନା ମିଡ଼ିଆଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। କ୍ଲାସରେ ଯେଉଁ ପାଠ ପଢ଼ାଟା ସେଟା ଅଲଗା ପ୍ରକାର ଚାଲିଥିଲା, ଏଠି ମିଡ଼ିଆଟା ଯେହେତୁ ଗୁରୁତ୍ୱ ଅଧିକ ପାଉଛି, ସେଇ ସକାଶେ ପାଠଟା ପିଲାଙ୍କର ଗୁରୁତ୍ୱ କମିଯାଉଛି।
ହୁଁ ହୁଁ।
ଯେଉଁ କଥା ଜାଣୁଥିଲେ ବା ଯେଉଁ କଥା ବୁଝିବାକୁ ଚେଷ୍ଟା କରୁଥିଲେ ବା ପ୍ରଶ୍ନ କରୁଥିଲେ, ସେସବୁ ଢଙ୍ଗ ଯେଉଁ ପ୍ରକାର ଥିଲା ସେଗୁଡ଼ା ବଦଳି ଯାଉଛି। ସେଇ ସକାଶେ ମୋର ପରାମର୍ଶ ହେଉଛି ବାପା ମାଆଙ୍କୁ ଯେ ବାପା କିମ୍ବା ମା,
ପ୍ରଫେସର ମହାନ୍ତି, ଗୋଟେ ପିଲା ମାନସିକ ଭାବରେ ଚାପଗ୍ରସ୍ତ ଅଛି, କେମିତି ବାପା ମା ଜାଣିବେ, କେମିତି ପରିବାର ଲୋକ ଜାଣିବେ, କେମିତି ଅଭିଭାବକ ଜାଣିବେ? କ'ଣ ଲକ୍ଷଣ ସବୁ ସାଧାରଣତଃ ଦେଖାଯାଏ?
ଲକ୍ଷଣ ହେଉଛି ପିଲା ଯଦି ଚୁପ୍ ରହୁଛି, ପିଲା ଯଦି ଅନ୍ୟମନସ୍କ ରହୁଛି, ପିଲା ଯଦି ଅଧିକ ସମୟ ମୋବାଇଲ ଦେଖୁଛି ବା ଖାଲି ଟିଭି ଦେଖୁଛି, ବା ପିଲା ଯଦି କରୋନା ବିଷୟରେ ଖାଲି କଥା କହୁଛି, ତାହେଲେ ଆମେ ଜାଣିବା ଯେ କିଛିଟା ଗୋଟେ ପିଲା ଭିତରେ ମାନସିକ ଚାପ ଚାଲିଛି।
ଆଚ୍ଛା।
ତେଣୁ ସେଥିପାଇଁ ପିଲାଙ୍କ ସହିତ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ପିଲାମାନେ ବୁଝିବା ଦରକାର କରୋନାର ସ୍ଥିତି କ'ଣ ଏବଂ କୋଉଥିପାଇଁ ଏବଂ କି ପ୍ରକାର ଭାବରେ ତାର ସମ୍ପ୍ରସାରଣ ହେଉଛି, ଏବଂ ଯେଉଁ ନିୟମ କଥା କୁହାହେଉଛି ସ୍ୱାସ୍ଥ୍ୟ ରକ୍ଷାର ନିୟମ, ସେଇଟା ବିଶେଷ କରି ଛୋଟ ପିଲାମାନଙ୍କ ପାଇଁ ବାପା ମା ମାନେ ଠିକ ଭାବରେ ଖାଲି ନିୟମ କହିଦେଲେ ହେବନି।
ହୁଁ।
ନିୟମ କହିଦେବେ ଯେ ମାସ୍କ ପିନ୍ଧିବୁ ଏବଂ ହାତ ଧୋଇବୁ, ଏତିକି କହିଦେଲେ ହେବନି। କାହିଁକି ଏ ପ୍ରକାର ନିୟମ ତାଙ୍କ ପାଇଁ କରାହେଇଛି, ସେ ନିୟମ କଥାଟା ପିଲା ବୁଝିବା ଦରକାର।
ଆଚ୍ଛା।
ଏବଂ ପ୍ରତିବର୍ଷର ଯେଉଁ 5 ବର୍ଷର ପିଲା ତାର ନିଜ ଅନୁସାରେ ସେ ବୁଝିବ, ଯେଉଁ ପିଲାଟି +2ରେ ପଢୁଛି ସେ ଅନ୍ୟ ପ୍ରକାର ଭାବରେ ବୁଝିବ।
ହୁଁ ହୁଁ
ତେଣୁ ପିଲାଙ୍କୁ ସେଇଟା କରିବାକୁ ଦରକାର।
ଏବଂ ପିଲାଙ୍କୁ ମାସ୍କ ପିନ୍ଧିବ, ମନେ କରନ୍ତୁ ବାହାର ଗଲେ ମାସ୍କ ପିନ୍ଧିବେ, ସେ ମାସ୍କଟାକୁ ସେଇଭଳିଆ ଇଣ୍ଟରେଷ୍ଟିଂ କରିବାକୁ ପଡ଼ିବ ପିଲାଙ୍କ ପାଇଁ।
ଆଚ୍ଛା,
ମାସ୍କଟାକୁ ପେଣ୍ଟିଂ କରିବେ, ମାସ୍କରେ ଅଲଗା ପ୍ରକାର ଲୋଗୋ ଲଗେଇବେ, ଯୋଉଟାକି ପିଲାଙ୍କର ଗୋଟେ ଆଗ୍ରହ ରହିବ ଯେ ହଁ, ମାସ୍କ ଖାଲି ପିନ୍ଧିବେ। ମାସ୍କଟା ଗତାନୁଗତିକ ଭାବରେ ପିନ୍ଧିଦେବା କଥା କହିଲେ ପିଲା ଶୁଣିବେନି।
ଓକେ।
ତେଣୁ ପିଲାଙ୍କ ପାଇଁ ଯୋଉ ପ୍ରକାର, ଯୋଉ ବୟସର ପିଲା, ତାଙ୍କ ପାଇଁ ଯୋଉ ପ୍ରକାରର ମାନସିକ ଚାପ ରହୁଛି ଏବଂ ତାଙ୍କର ଯୋଉ ସମୟ ଆବଶ୍ୟକତା ରହୁଛି ବାପା ମାଙ୍କ ଠାରୁ, ସେ ଠିକ ଭାବରେ ଯଦି ବାପା ମା ସେ ସମୟଟା ତାଙ୍କୁ ଦେଇପାରିବେ ଏବଂ ଯୋଉ ଠିକ ଭାବରେ ତାଙ୍କୁ ଚଳେଇ ପାରିବେ, କେମିତି ଶିକ୍ଷା ଦିଆଯାଉଛି, କେମିତି ପରିବର୍ତ୍ତନ ଜୀବନର କରୁଛନ୍ତି।
ତ ଇଏ ମହାମାରୀ ସମୟରେ ଶ୍ରୀଯୁକ୍ତ ପ୍ରଫେସର ମହାନ୍ତିଙ୍କ କହିବା କଥା ଯେ ଇଏ ପିଲାମାନଙ୍କ ପାଇଁ ଯେତିକି ପରୀକ୍ଷା, ଅଭିଭାବକ ବା ପରିବାର ସଦସ୍ୟଙ୍କ ପାଇଁ ସେତିକି ବଡ଼ ପରୀକ୍ଷା। ଶିକ୍ଷାବିତ୍ ହିସାବରେ ପ୍ରୀତିଶ ଆଚାର୍ଯ୍ୟ, ଆପଣ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଯେ ପିଲା କେମିତି ମାନସିକ ଚାପରେ ଅଛି ବୋଲି ଆମେ ଜାଣିବା, ଏବଂ ଖାସ କରି ପରୀକ୍ଷା ବୋଧହୁଏ ବେଶୀ ଅଭିଭାବକ ଏବଂ ପରିବାରଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଅପେକ୍ଷା ବା ବିଦ୍ୟାର୍ଥୀଙ୍କ ଅପେକ୍ଷା, ଯେଉଁ କଥା ପ୍ରଫେସର ମହାନ୍ତି ମଧ୍ୟ କହୁଛନ୍ତି?
ହଁ, ଏବେ ହେଇଛି କ'ଣ, ମୁଁ ମୋର ଫିଡବ୍ୟାକରୁ କହିବି ଏଜ୍ ଏ ଟିଚର ଯେ ପିଲାମାନେ ଗାଁ ମାନଙ୍କରେ ବି ସବୁ ମୋବାଇଲ କିଣିଲେଣି, ଆଣ୍ଡ୍ରଏଡ ଫୋନ କିଣିଲେଣି।
ଆଜ୍ଞା, ରାଇଟ୍ ସାର୍,
ଆଉ ସେ ଯୋଉ ଅନଲାଇନର ଯୋଉ ଚାପ ଯେ ଅନଲାଇନ ପାଠ ପଢ଼ା ହେବ, ଆଉ ଆଗରୁ ଯୋଉଟା ପିଲାମାନଙ୍କ ପାଇଁ ବର୍ଜିତ ବି ଥିଲା ସାନ ପିଲାଙ୍କ ପାଇଁ, କି ଯଦି ମନେକର economically they were not able to purchase, ଏବେ ସେଟା କିଣିଲେ।
ଆଜ୍ଞା।
ଅଧଘଣ୍ଟାର ଅଷ୍ଟମ ଶ୍ରେଣୀ ଯାଏଁ ଅଧଘଣ୍ଟାର କି ଘଣ୍ଟାଏ କର, ଦୁଇଟା କ୍ଲାସ୍ ଘଣ୍ଟା କର, ଅଧ ଅଧ ଘଣ୍ଟା 2 ଘଣ୍ଟା କ୍ଲାସ୍ ହେଲା। ନବମ କ୍ଲାସରୁ ସଜେଷ୍ଟ କରାହେଇଛି ସେଟା ଆଇଡିଆଲ ସିଚୁଏସନରେ 4ଟା କ୍ଲାସ୍ ହେବ। ତାର ଅର୍ଥ ହେଲା ଯୋଉ ବାକି ସମୟ ଯୋଉ ପାଇଲା ପିଲା, ସେ ପିଲା ସେ ମୋବାଇଲରେ ହିଁ ରହୁଛି। ସେତେବେଳେ ମୁଁ ପ୍ରଫେସର ମହାନ୍ତିଙ୍କର ସହିତ ସହମତ ହେବି, rather I would say the same thing, ଯେ ବାପା ମାଙ୍କର ଯୋଉ କର୍ତ୍ତବ୍ୟ ଯେ ପିଲାକୁ ପଠେଇଦେଲେ ସ୍କୁଲ ଆଉ ପଇସାରେ ଖର୍ଚ୍ଚ କଲେ କି ଆମେ ପଠେଇଦେଲେ, ଏବେ ଶିକ୍ଷକଙ୍କ ଦାୟିତ୍ୱରେ ପିଲା ରହିଲା, ଏଇ ଯୋଉ ଚିନ୍ତା, ଏଥିରୁ ଆମକୁ ଗୋଟେ ନୂଆ କରିକରି କରିବାକୁ ପଡ଼ିବ ଯେ ପିଲାର ଦାୟିତ୍ୱ ଯୋଉଟା ଆମେ ଟିଚର ଠାରୁ ଏକ୍ସପେକ୍ଟ କରୁଥିଲେ, ଆମେ ଶିକ୍ଷିତ ପରିବାର ହେଇପାରନ୍ତି, ଅଶିକ୍ଷିତ ପରିବାର ହେଇପାରନ୍ତି, ମୁଁ ତ କହିବି ଶିକ୍ଷିତ ଅଭିଭାବକ ବେଶୀ ନେଗ୍ଲେକ୍ଟ କରନ୍ତି ଆଉ ନିଜର ଯୋଉ ମତକୁ ଚାପି ଦିଅନ୍ତି, ନିଜର ଯୋଉ ବିଚାରକୁ ଚାପି ଦିଅନ୍ତି ପିଲା ଉପରେ, ସେଟା ତ ବେଶୀ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରେ।
ହୁଁ
ସେଇ ଦୃଷ୍ଟିରୁ ପିଲା ସାଙ୍ଗରେ ସେୟାର କରିବାର ଅଛି। ଏଇଟା ଗୋଟେ ଖରାପ ସମୟ ଅଛି ଆଉ ଏଇ ଖରାପ ସମୟ
ନା, ବେଳେବେଳେ ଏମିତି ବି ପରିସ୍ଥିତି ଉପୁଜେ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ଅଜାଣତରେ ପିଲାଟିଏ ନେଗ୍ଲେକ୍ଟ ବି ହେଇଯାଏ, ବାପା ମା ବି ଧରି ପାରନ୍ତିନି।
ଏକ୍ଜାକ୍ଟଲି ହଁ, ପିଲା ନେଗ୍ଲେକ୍ଟ ହେଇଯାଏ। ପିଲା ମନେ କରନ୍ତୁ ସେ ଯୋଉ ଚାପ କଥା ପଡ଼ିଛି ଯେ ବାରମ୍ବାର ଅଧଘଣ୍ଟା କ୍ଲାସ୍ କଲା ପରେ ବାକି 8 ଘଣ୍ଟା ଯୋଉଟା ଆଗରୁ ତାର ଅଭ୍ୟାସ ନଥିଲା, ଏବେ ସାନ ପିଲା ମଧ୍ୟ, ମୋର ଯୋଉ ଫିଡବ୍ୟାକ୍ ସେଇ ଅନୁସାରେ ମୁଁ କହୁଛି ଯେ ସାନ ପିଲା ମଧ୍ୟ ସେ ମୋବାଇଲ ଧରିକିରି ଖେଳୁଛନ୍ତି।
ହୁଁ ହୁଁ ହୁଁ
ସାନ ପିଲା ମଧ୍ୟ ଆଉ ସେଇଥିରେ ସେ ଯୋଉ ତାଙ୍କର ଯୋଉ ଟେନସନ କରୋନାକୁ ନେଇକିରି ହେଉ, ଜୀବନକୁ ନେଇକିରି ହେଉ କି ବାକି ସବୁ କିଛି ତ ଜାଣିନାହାନ୍ତି, ଗୋଟେ ନିଜର ଗୋଟେ ଅସ୍ତ୍ରଟେ ପାଇଗଲେ, ଗୋଟେ ଯେମିତି ମୋବାଇଲଟା ଗୋଟେ ଅସ୍ତ୍ର ଭଳିଆ ହେଲା, ଏବେ ସେଇ ମୋବାଇଲ ସାହାଯ୍ୟରେ ସବୁ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରିବେ।
ହୁଁ ହୁଁ
ଏଇ ବେଳାରେ ମୁଁ କହିବି ଯୋଉ ଅଭିଭାବକ ମାନେ ଯେ ଭାବୁଛନ୍ତି ଯେ ପିଲାଙ୍କ ଦାୟିତ୍ୱ ସ୍କୁଲ ହିଁ ନେବ କି ଅଧ୍ୟାପକ ମାନେ ନେବେ, ଏବେ ଯୋଉ ଏବନର୍ମାଲ ସିଚୁଏସନ ଚାଲିଛି, ଏକ୍ସେପସନାଲ ସିଚୁଏସନ ଚାଲିଛି କରୋନା ମହାମାରୀ ଯୋଗୁଁ, ସେଟା ସମ୍ଭବ ହେଇପାରୁନାହିଁ।
ହୁଁ
ଅଫଲାଇନ କ୍ଲାସ ନାହିଁ, ରେଗୁଲାର କ୍ଲାସ ନାହିଁ, ହେଇପାରୁନାହିଁ। ହୁଏତ ପୁଣି ଆମେ କିଛି ଦିନ ଭିତରେ ସବୁ ନର୍ମାଲ ହେବ, ଆଉ ସେଇ ଭିତରେ ସେଇ ଆଶାବାଦଟା ପିଲାଙ୍କ ମନରେ ଦେବା ଯେ କିଛି ସବୁ ନର୍ମାଲ ହେବ, ଏଇ କରୋନା ବି ଅତି ସହଜରେ ପୁଣି ପଳେଇବ ଆଉ ସବୁ ନର୍ମାଲ ହେବ, ସେଇ ସମୟ ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ନା।
ବିଲକୁଲ ତାକୁ ଭାରାକ୍ରାନ୍ତ କରିବା ଉଚିତ ନୁହେଁ। ବାହାରକୁ ଯିବା ଏକଦମ ବନ୍ଦ ହେଇଛି ନା ମ୍ୟାଡ଼ାମ, ପିଲାମାନେ ଆପଣଙ୍କର ବାହାରକୁ ମଧ୍ୟ ଯାଇପାରୁନାହାନ୍ତି। ଏଭଳି ଏକ ସ୍ଥିତିରେ ଆପଣମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କ'ଣ ଚେଷ୍ଟା କରୁଛନ୍ତି ପିଲାକୁ କେମିତି ଏନଗେଜ୍ ରଖିବେ, ବ୍ୟସ୍ତ ରଖିବେ, ସେ ବାବଦରେ ଆପଣମାନଙ୍କ ପ୍ରୟାସ କ'ଣ ହେଉଛି ଏବଂ ଖାସ କରି ଅନ୍ୟ ଅଭିଭାବକମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ?
କିଛିକାଂଶରେ ଯେଉଁ ବନ୍ଦଟା ହେଇଛି, ମୋତେ କାହିଁକି ଟିକେ ଲାଗୁଛି କି ବହୁତ ଦିନ ବନ୍ଦ ହେଇଗଲାଣି।
ହୁଁ
କିନ୍ତୁ ଏଇ ବନ୍ଦରେ ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମ ବାପା ମା ମାନେ ଯେଉଁ ସଂସ୍କାର ଦେଇଥିଲେ, ହାତ ଗୋଡ଼ ଧୋଇକି ଠାକୁର ପୂଜା କରିବ, ସେଇଗୁଡ଼ା ସବୁ ମୋତେ ଲାଗିଲା ଏଇ କରୋନା ଆମକୁ ଶିଖେଇଦେଲା ଆଉ ଆମ ଛୁଆମାନଙ୍କୁ ବି ଶିଖେଇଦେଲା।
ହୁଁ ହୁଁ
ତାପରେ ଯେତେବେଳେ ମୋର ଗୋଟେ ପେଟ୍ ଅଛି, ସେ ପେଟ୍କୁ ନେଇକି ମୋ ପୁଅ ବହୁତ ଖେଳେ।
ହୁଁ ହୁଁ
ତାପରେ ମୁଁ ତାକୁ ସବୁବେଳେ ସକାଳୁ ଉଠେଇବା ପାଇଁ ଚେଷ୍ଟା କରେ, ଉଠେଇକି ଟିକେ ବାହାରେ ଯାଇକି ଚଲେଇବା ପାଇଁ ଚେଷ୍ଟା କରେ। ସେଠୁ ଆସିଲା ପରେ ତାର ନିତ୍ୟକର୍ମ ସିଏ ସାରି ତାପରେ ପାଠ ପଢ଼ି ବସେ।
ହୁଁ ହୁଁ
ତାଙ୍କର କ୍ଲାସ୍ 8:30ରେ ଷ୍ଟାର୍ଟ ହୁଏ, ସେ ସେତେବେଳେ ପାଠ ପଢ଼ି ବସେ।
ସାର୍ ମାନେ ଯାହା କହିଲେ ଯେ
ନାଇଁ, ଯେତେବେଳେ ପାଠ ସରୁଥିବ, ସେ ଅନଲାଇନ୍ କ୍ଲାସ୍ ହଉ ବା ପରୀକ୍ଷା ହଉ ବା ଏକ୍ଜାମ୍ ହଉ, ତା ପରବର୍ତ୍ତୀ ତାପରେ କ'ଣ କରିବାକୁ ଆପଣ ସୁଯୋଗ ଦିଅନ୍ତି?
ସିଏ ତ ଯେହେତୁ +2ରେ ଅଛି, ତ ସିଏ ସେଇଆକୁ ତାପରେ ତାର ସବୁ ଲେଖା ଲେଖି ଥାଏ, ସେ ଲେଖା ଲେଖି କରେ। କିନ୍ତୁ ସାର୍ ଯେମିତି କହିଲେ, ଏବେ ଆମେ ମୋଷ୍ଟଲି
ନାଇଁ, ଯେମିତି ମୋ ପ୍ରଶ୍ନଟା ହେଉଛି, ଯେତେବେଳେ 4ଟା ବେଳ ସମୟ ନିଶ୍ଚିତ ଭାବରେ ସେ ପ୍ଲେଗ୍ରାଉଣ୍ଡକୁ ଯାଉଥିବ, ସାଙ୍ଗସାଥୀଙ୍କ ସହିତ ମିଶିବାକୁ ଗୋଟେ ସୁଯୋଗ ଥିବ, କିନ୍ତୁ ଏବେ ତ ନାହିଁ ନା ସେ ପରିସ୍ଥିତି।
ହଁ, ଆଗରୁ ତ ସେମିତି ଥିଲା, କିନ୍ତୁ ଏବେ ମୁଁ ତାକୁ କହୁଛି ଗାର୍ଡେନିଂ ଟିକେ କର, ଗଛ ଲଗା, ତାପରେ ତାର କେୟାର ନେ।
ଆଚ୍ଛା। ହୁଁ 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 ହୁଁ
ଆଉ ମାନେ ଏବେ ତା ଫାଦର ବି ଆମ ପାଖରେ ମାନେ ଅଛନ୍ତି, ସିଏ ଜାମଶେଦପୁରରେ ରୁହନ୍ତି, ତ ଆସିଯାଇଛନ୍ତି ଏଠି, ତ ସିଏ ତାଙ୍କ ସାଙ୍ଗରେ ମୋଷ୍ଟ ଅଫ୍ the time ବିତଉଛି।
ଆଚ୍ଛା। ଆଚ୍ଛା। ହୁଁ। ଆଚ୍ଛା। ହୁଁ ହୁଁ।
ଆଉ ବହୁତ ଗୁଡ଼େ ଯେଉଁ ଲୋକଙ୍କର ଲାଇଫ, ମାନେ ଯେଉଁ ଆଇଡ଼ିଆଲ ଲାଇଫ ସବୁ ଅଛି, ତାଙ୍କ ଲାଇଫ ବହି ପଢ଼ିବା ପାଇଁ ମୁଁ ତାକୁ
ତାମାନେ ଏବେ ଯେମିତି ପ୍ରଫେସର ମହାନ୍ତି କହିଲେ, ଆପଣଙ୍କୁ ଆଉ ଅଧିକ ସମୟ ନୁହେଁ, ଉପଯୁକ୍ତ ସମୟ ଦେବାକୁ ପଡୁଛି।
ଆଜ୍ଞା, ପିଲାଙ୍କ ସାଙ୍ଗରେ ନ ମିଶିଲେ ପ୍ୟାରେଣ୍ଟସ୍ ସେମାନେ ନିଶ୍ଚୟ ଡିମୋରାଲାଇଜ ହେବେ।
ଆଚ୍ଛା। ହଁ।
ଆଉ ଏଇ ଜିନିଷଟାକୁ ସେମାନେ ଭଲରେ ଆକ୍ସେପ୍ଟ ବି କରିପାରୁନାହାନ୍ତି, ସେ ବୁଝିପାରୁନାହାନ୍ତି ଯେ ସତରେ ଗୋଟେ କ'ଣ ଏମିତି ଗୋଟେ ଭୂତାଣୁ ଆସିଛି।
ହୁଁ। ଓକେ, ପ୍ରଫେସର ମହାନ୍ତି, ପ୍ରକୃତରେ ପିଲାମାନେ ଏମିତି ସବୁବେଳେ ବହୁତ ଡିସିପ୍ଲିନ ବା ଶୃଙ୍ଖଳିତ, କିନ୍ତୁ ବେଶୀ ସମୟ ସେମାନେ ଅନୁଶାସନ ବା ଶୃଙ୍ଖଳା ଭିତରେ ରହିଲେ ବା ଶୃଙ୍ଖଳାର ଛାଟ ଲଗେଇକି ଯଦି ତାଙ୍କୁ ରଖାଯାଏ, ସେମାନେ ଟିକେ ବ୍ୟସ୍ତ ବିବ୍ରତ ବି ହେଇଯାଆନ୍ତି ଏବଂ ବିଚଳିତ ବି ହେଇଯାଆନ୍ତି, ଆମ ପାଇଁ କ'ଣ ପରିସ୍ଥିତି ଆସିଲା ଯାହାଫଳରେ କି ଆମକୁ ଏତେ ଅନୁଶାସନ ଭିତରେ ରହିବାକୁ ପଡ଼ୁଛି। କିନ୍ତୁ ବିଶେଷ ଭାବରେ ପିଲା ବହୁତ ଶୃଙ୍ଖଳିତ, କିନ୍ତୁ ସବୁବେଳେ ଯେ ଶୃଙ୍ଖଳା ଭିତରେ ରହିବାକୁ କୌଣସି ପିଲା, ଚେନ୍ ଭିତରେ ରହିବାକୁ କୌଣସି ପିଲା ଭଲ ପାଆନ୍ତି ନାହିଁ। ଏଭଳି ଏକ ସମୟରେ ସେମାନଙ୍କ ପାଇଁ ଆପଣଙ୍କ ପରାମର୍ଶ କ'ଣ?
ହଁ, ସେ ଯୋଉ ମାନେ ମୁଁ ଯୋଉ କଥା କହୁଥିଲି ଯେ ପିଲାଙ୍କର ଜୀବନଶୈଳୀ ବଦଳୁଛି ଏବଂ ବାପା ମା ଯଦି ଭାବୁଛନ୍ତି ହଁ ପିଲା ଆମ ପାଖରେ ଅଛି, ଘର ଭିତରେ ଅଛି, ସେ କଥା ମଧ୍ୟ ସେମାନେ ଭାବନ୍ତୁ ଯେ ଓଭର ଏକ୍ସପୋଜର ବାପା ମାଙ୍କ ପ୍ରତି ମଧ୍ୟ ଭଲ ନୁହେଁ। ସବୁବେଳେ 24 ଘଣ୍ଟା ଦିନ ଯାକ ବାପା ମା, ଆଗରୁ କ'ଣ ପିଲାମାନେ ସ୍କୁଲ ଯାଉଥିଲେ, ପିଲା ସାଙ୍ଗସାଥିଙ୍କ ପାଖକୁ ଯାଉଥିଲେ, ଖେଳିବାକୁ ଯାଉଥିଲେ, ସେ ବାପା ମାଙ୍କଠୁ ଦୂରରେ କିଛି ସମୟ କଟଉଥିଲେ।
ହୁଁ
ବର୍ତ୍ତମାନ ସେଇଟା ସମ୍ଭବ ହଉନି। ସେଇ ସକାଶେ ବାପା ମାଙ୍କର ମଧ୍ୟ ଏକଥା ତାଙ୍କ ପାଇଁ ଆବଶ୍ୟକ ଯେ ସେମାନେ ପିଲାଙ୍କୁ ଟିକେ ପ୍ରାଇଭେସି ଦିଅନ୍ତୁ, ତାଙ୍କ ନିଜ ସମୟ ସେମାନେ କଟାନ୍ତୁ, କିଛି ନୂଆ କଥା କରନ୍ତୁ, ଡାଏରୀ ଲେଖନ୍ତୁ ବା ଗପ ଲେଖନ୍ତୁ ବା ଗୀତ ଲେଖନ୍ତୁ ବା ଖେଳନ୍ତୁ, ଯେ ଲୁଡୋ ଖେଳ ହଉ ବା ଚେସ୍ ଖେଳ ହଉ, ଯାହା ହଉ, କେବଳ ମୋବାଇଲ ଗେମ୍ ନ ଖେଳିକିରି ଅନ୍ୟ କଥା କରନ୍ତୁ।
ହୁଁ
ଏଇଟା ବାପା ମା ବୁଝିବା ଦରକାର ଯେ ଆମର ପିଲା ଏତେ ମାସ ହେଲାଣି ଆମ ସାଙ୍ଗରେ ରହୁଛି, ଆମମାନଙ୍କ ପ୍ରତି ଓଭର ଏକ୍ସପୋଜର ତାର ହଉଛି।
ହୁଁ ହୁଁ।
ତେଣୁ ସେଇଟା ସେ ପ୍ରତି କନସିୟସନେସ୍ ଦରକାର ବାପା ମାଙ୍କର, ଯେ କେବଳ ସେମାନଙ୍କୁ ସେଥିରେ। ତା ଛଡ଼ା ଦ୍ୱିତୀୟ କଥା ହଉଛି ଯେ ଗୋଟେ ଅନିଶ୍ଚିତ ସମୟ, ପରୀକ୍ଷା କ'ଣ ହବ, କେମିତି ପ୍ରାକ୍ଟିକାଲ କରିବେ, କେମିତି କ୍ଲାସ୍ କରିବେ, କେତେବେଳେ କ୍ଲାସ୍ ହବ, କ'ଣ ପ୍ରକାର ପରୀକ୍ଷା ହବ, ସିଲାବସ୍ କେତେ ବଢ଼ିବ, ଏସବୁ କଥା ଶିକ୍ଷାବିତ୍ ମାନେ ଏବଂ ସରକାର ଯଥେଷ୍ଟ ଧ୍ୟାନ ଦେଇନାହାନ୍ତି ଯେ ପିଲାଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚର ଦରକାର, ପିଲାଙ୍କ ପାଇଁ ଗୋଟେ ନିଶ୍ଚିତ ପଥ ଦରକାର।
ବିଲକୁଲ। ହୁଁ ହୁଁ ହୁଁ।
ସେଇଟା ଯୋଉଟା ଆଗରୁ ସ୍କୁଲ ଯାଉଥିଲେ ପିଲା, ସେମାନେ ସେଇଟା ପାଉଥିଲେ, ବର୍ତ୍ତମାନ ଯେହେତୁ ସେଇଟା ପାଉନାହାନ୍ତି ଆମେ
କିନ୍ତୁ ପ୍ରଫେସର ମହାନ୍ତି, ଏଥିରେ ମୁଁ ଟିକେ ଆପଣଙ୍କ ସହିତ ସହମତି ପ୍ରକାଶ କରିପାରୁନି। ମୋ ନିର୍ଦ୍ଦିଷ୍ଟ ଦୃଷ୍ଟିଭଙ୍ଗୀ ହେଉଛି ଯେ ଏମିତି ଏକ କ୍ରାଇସିସ୍ ହଠାତ୍ ଆସିବ, ତାକୁ କେହି ମଧ୍ୟ ଜାଣିନଥିଲେ, ପୂର୍ବାନୁମାନ ଏବଂ ଆକଳନ ମଧ୍ୟ କେହି କରିନଥିଲେ, ଏବଂ ଏମିତି କ୍ରାଇସିସ୍କୁ ମ୍ୟାନେଜ କରିବା ପାଇଁ ବା ନିୟନ୍ତ୍ରଣ କରିବା ପାଇଁ ବା ୟାକୁ କଣ୍ଟ୍ରୋଲ କରିବା ପାଇଁ ଆମ ପାଖରେ ନା ଅଭିଜ୍ଞତା ଅଛି ନା ଅନୁଭୂତି ମଧ୍ୟ ଅଛି।
ନା ତା ସତ ଯେ, କିନ୍ତୁ ପିଲାମାନଙ୍କ ପାଇଁ କ'ଣ ଆବଶ୍ୟକତା ସେ କଥା ତ ଆମେ ଜାଣିଛୁ।
ହୁଁ ହୁଁ ହୁଁ
ପିଲାମାନଙ୍କ ପାଇଁ, ପିଲାଙ୍କର ଶିକ୍ଷା ପାଇଁ କ'ଣ ଆବଶ୍ୟକତା, ସେଥିପାଇଁ ଯେତିକି ଧ୍ୟାନ ଦରକାର ଥିଲା ଶିକ୍ଷାବିତ୍ ମାନଙ୍କର ଏବଂ ସରକାରଙ୍କର, ସେଇଟା ଦେଇନାହାନ୍ତି।
ହୁଁ ହୁଁ ହୁଁ। ଆଚ୍ଛା।
ଏପର୍ଯ୍ୟନ୍ତ ମଧ୍ୟ ଆମର ଡିବେଟ୍ ଚାଲିଛି ପରୀକ୍ଷା ହବ ନା ନାହିଁ କିଛି ପିଲାଙ୍କ ପାଇଁ।
ହୁଁ ହୁଁ ହୁଁ। ରାଇଟ୍।
ତେଣୁ ଏଇ ଯୋଉ ଅନିଶ୍ଚିତତା ଭିତରେ ପିଲା ଯାଉଛନ୍ତି, ବାପା ମାଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ଯେ ପିଲାଙ୍କୁ କେମିତି ସେ ଅନିଶ୍ଚିତତା ଭିତରୁ ଦୂରେଇକି ରଖିବେ।
ହୁଁ ହୁଁ ହୁଁ।
ସେଇଟା ସେ ଯୋଉ ଅନିଶ୍ଚିତତା ସେଟା ବାପା ମା ମାନେ ନିଜେ ଗ୍ରହଣ କରନ୍ତୁ ଏବଂ ପିଲାଙ୍କୁ କୁହନ୍ତୁ ତମେ ଅପେକ୍ଷା କର, ତମେ ତମର ପଢାପଢି କର, ଆମେ ବୁଝୁଛୁ କ'ଣ ସିଷ୍ଟମଟା ହବ ତମ ପାଇଁ।
ରାଇଟ୍। ଓକେ।
ତେଣୁ ଦିଟା କଥା ମୁଁ ଜୋର ଦେବି। ଗୋଟେ ହଉଛି ବାପା ମା ମାନେ ପିଲାଙ୍କୁ ଟିକେ ନିଜ ସମୟ ସେମାନଙ୍କୁ ଦିଅନ୍ତୁ ଏବଂ ସେମାନଙ୍କ ପାଇଁ ଗୋଟେ ଅନିଶ୍ଚିତତା ଭିତରୁ କେମିତି ସେମାନେ ବର୍ତ୍ତିକିରି ଗୋଟେ କନଫିଡେନ୍ସର ସହିତ ପରୀକ୍ଷା ଦେବେ ବା ଶିକ୍ଷା ଲାଭ କରିବେ, ସେ କଥା ସେ।
ହୁଁ ହୁଁ। ତ ଏଇ ଅନିଶ୍ଚିତତା ଏବଂ ଦ୍ୱନ୍ଦ୍ୱ ଭିତରୁ ବର୍ତ୍ତିବା ପାଇଁ ପ୍ରୀତିଶ ଆଚାର୍ଯ୍ୟ, କ'ଣ ପ୍ରକୃତରେ ରିମେଡି ରହିଛି ଆପଣଙ୍କ ମତରେ ଜଣେ ଶିକ୍ଷାବିତ୍ ହିସାବରେ? ଏବଂ ଯେହେତୁ ହଠାତ୍ ଯେମିତି ପ୍ରଫେସର ମହାନ୍ତି କହୁଛନ୍ତି, ହଠାତ୍ ଲାଇଫଷ୍ଟାଇଲ ବଦଳିଗଲା ଏବଂ this is a lifestyle with you can say maximum limitations, ଯୋଉଟା ଆମେ ଏତେ କଟକଣା ଭିତରେ ନଥିଲେ କେବେ।
ନାଇଁ, ଗୋଟେ କଥା ତ ହେଲା ଯେ ଯୋଉ ପିଅର ସାର୍କିଲରେ ପିଲା ରହିକିରି ଯୋଉ ଖେଳୁଥିଲେ, ସ୍କୁଲ ଯାଉଥିଲେ, ସେଟା that was dissuading them from this use of so much of ଯୋଉ ଆଣ୍ଡ୍ରଏଡ ଫୋନ୍। ଯାହା ପାଖରେ ଥିଲା ମଧ୍ୟ ସେମାନେ ପିଲା ନିଜର ସାଙ୍ଗ ଗହଣରେ ରହିକିରି ସେଥିରୁ ସେମାନେ ଦୂରରେ ରହୁଥିଲେ। ଏବେ ହେଲା କ'ଣ ଯେ ସେ ଛୋଟିଆ ଘର ହଉ କି even if there is a big quarters, ସେଥିରେ ସେ ପିଲାର ଯୋଉ ପ୍ରାଇଭେସି ଯୋଉ ଅଛି, ସେ ପ୍ରାଇଭେସିକୁ ସେ ୟୁଜ୍ କରୁଛି ଏଇ ଦିଗରେ। ଆମେ ଯେତେବେଳେ କହୁଛନ୍ତି ଜେନେରେସନ ଗ୍ୟାପ୍ର କଥା ଅଛି, ଆପଣ ଯେତେ ଚାହିଁଲେ ମଧ୍ୟ ସେ ଯୋଉ ପ୍ୟାରେଣ୍ଟସ୍ ଆଉ ପିଲାଙ୍କ ଭିତରେ ଯୋଉ କଥାବାର୍ତ୍ତା ନ୍ୟାଚୁରାଲ, ଆପଣ ଯଦି ଇମ୍ପୋଜ କରିବେ ସେଟା କଷ୍ଟ ହେବ, ଯଦି ଅଧିକ ଛାଡ଼ିଦେବେ ତାକୁ ସେଇଟା ବି କଷ୍ଟ ଯେ always the child will be on the mobile phone। ସେ ସବୁ ସମସ୍ୟା ରହିଛି। ଏବେ ଯୋଉ ପ୍ରଫେସର ମହାନ୍ତି କହୁଛନ୍ତି, କେହି ଚିନ୍ତା କରିନାହାନ୍ତି, ସେ ନିଜେ ବି ପ୍ରଫେସର, ସେ କ'ଣ ତାଙ୍କ ପାଖରେ ଅଲ୍ଟରନେଟିଭ ଅଛି? ଆମେ ସମସ୍ତେ ସରକାରକୁ ଆମେ ଯେତେବେଳେ ଦୋଷ ଦିଅନ୍ତି, ଆମ ପାଖରେ ଗୋଟେ ଅଲ୍ଟରନେଟିଭ ମଡେଲ ବି ରହିବା କଥା। ଆମେ କ'ଣ କରିପାରିବା? ଏ ଯୋଉ ପରୀକ୍ଷାର ଅନିଶ୍ଚିତତା, ପରୀକ୍ଷାର ଖାତା ଦେଖା ହେଇପାରିଲେନି, ରେଜଲ୍ଟ ବାହାରି ପାରୁନି, ଏଇଟା ଚାହିଁକିରି କେହି କରୁନାହାନ୍ତି। ମୁଁ କହୁନାହିଁ ଯେ ସରକାରକୁ ଦୋଷ ଦେବା କଥା ନୁହଁ କି ସରକାରକୁ ଆମେ ଦାୟୀ କରିବା କଥା ନୁହଁ, କିନ୍ତୁ ଆମେ ସରକାରକୁ ଦାୟୀ କରିବା ଦ୍ୱାରା ହୁଏ କ'ଣ, ଯେମିତି ଆମର କିଛି ଭୁଲ ନାହିଁ ଆଉ ସବୁ ସରକାରର ଭୁଲ ବା ସରକାର ସବୁ ଶିକ୍ଷାବିତ ମାନଙ୍କର ଭୁଲ। କି ଶିକ୍ଷାବିତରେ କିଏ, ଆଫ୍ଟର ଜଣେ ସେ ବି ଜଣେ ଶିକ୍ଷକ ଜଣେ, ତାର ଅନୁଭୂତି ଆଧାରରେ ସେ ଶିକ୍ଷା ସେ ତାର ମତ ଦଉଛି କି ସେ ଇଏ କରୁଛି। ଯଦି ଜଣେ ପ୍ରଫେସର, ସେ ବି ଶିକ୍ଷାବିତ, ଜଣେ ଗୃହିଣୀ, ମୁଁ କହିବି ସେ ତ ବଡ଼ ଶିକ୍ଷାବିତ, ସେ ତାର ତ ପୁଅକୁ ତାର ସମ୍ଭାଳୁଛି, ତାର ଅନୁଭବ ଭିତରେ ଦେଖୁଛି। ଏଇ ଯୋଉ ସମସ୍ୟା ଗୋଟେ ଯେ ଭବାନୀ ଆପଣ ଯେମିତି କହୁଥିଲେ ଯେ ଗୋଟେ ଅତାର୍କିକ ଗୋଟେ all of a sudden it has come to us, ଆଉ how to deal with this instead of blaming each other, ଯେ ଆମେ ତାଙ୍କୁ ବ୍ଲେମ୍ କରିବେ, ସେ ଆଉ ବ୍ଲେମ୍ କରିବା ପ୍ରକ୍ରିୟାରେ ଆମେ ଲାଗିବ ଯେ ମୋର ତ କିଛି ଦୋଷ ନଥିଲା, ମୋର କିଛି ଭୁଲ ନଥିଲା, ଅଦରୱାଇଜ ଏଇଟା ହେଇପାରିଥାନ୍ତା। ଏଇସବୁ ଏଇ ଯୋଉ ଭାବନା, ସେଥିରୁ ମୋର ଯୋଉ ଛୁଆର ଯଦି ବର୍ବାଦ ହଉଛି, ମୁଁ ସରକାରକୁ ଦୋଷ ଦେଇକିରି ବୋଧହୁଏ କିଛି ବହୁତ ଲାଭ ପାଇପାରିବି।
କିନ୍ତୁ ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ଏବେ ହଠାତ୍ ସବୁ ମାନେ ଯେମିତି ରିକ୍ରିଏସନ ବନ୍ଦ ହେଇଯାଇଛି, ସବୁ ବାଟ ବନ୍ଦ, ବିକଳ୍ପ ବନ୍ଦ, ତେଣୁ ହଠାତ୍ ଯଦି ଘରେ ରହୁଛି ଛୋଟ ଛୁଆଟିଏ, ବଡ଼ ପିଲା ବା +2 ଲେବୁଲରେ ଯେଉଁ ପିଲାମାନେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଆପଣ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା କରିଦେଉଛନ୍ତି, ସେମାନଙ୍କ ପାଇଁ ୱେବିନାର କରିଦେଉଛନ୍ତି, ତାଙ୍କୁ ଏନଗେଜ୍ କରିଦେଉଛନ୍ତି, କିନ୍ତୁ ଯେଉଁ 5, 4 ବର୍ଷ, 6 ବର୍ଷର ଛୁଆ, ସେମାନଙ୍କ ପାଇଁ ପ୍ରକୃତରେ କ'ଣ କରାଯାଇପାରିବ?
ମତେ ନିଜେ ହିଁ ଟେକ୍ କେୟାର କରିବା। ଏକ୍ଜାକ୍ଟଲି।
ସେମାନଙ୍କୁ ଏନଗେଜ୍ କେମିତି କରାଯାଇପାରିବ?
ନାଇଁ, ତାଙ୍କର ସବୁଠାରୁ ବଡ଼ ଯୋଉଟା କମ୍ଫର୍ଟେବୁଲ କମ୍ଫର୍ଟ ଜୋନ୍ ହେଲା ତାଙ୍କର ପିଅର ସାର୍କିଲ, ତାଙ୍କର ସାଙ୍ଗମାନେ। ଆଉ ସେଥିରୁ ଆମେ ସେମାନେ ଏବେ ବଞ୍ଚିତ ଏଇ କରୋନା ଯୋଗୁଁ।
ରାଇଟ୍।
ସେଥିରୁ ଆମେ ତାଙ୍କୁ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଦିଅନ୍ତିନି, ଆମେ ପଡ଼ିଆକୁ ଯିବାକୁ ଦିଅନ୍ତିନି। ସ୍କୁଲ ଆପଣ କ'ଣ ଭାବୁଛନ୍ତି, ସ୍କୁଲ ଯେତେ ଟିଚର ଠାରୁ ସେମାନେ ଶିଖନ୍ତି, ତାଠାରୁ ଅଧିକ ସେମାନେ ତାର ପିଅର ସାର୍କିଲରେ ଶିଖନ୍ତି। ସେତେବେଳେ ସେତେ ଅଧିକ ସେ ଯୋଉ ସ୍କୁଲ ଯିବା ପ୍ରକ୍ରିୟାରେ ଅନେକ ଜିନିଷ ଦେଖନ୍ତି, ସମାଜ କଥା ଜାଣନ୍ତି, ଦୁନିଆ କଥା ଜାଣନ୍ତି। ଆଉ ସେ ସବୁଥିରୁ ବଞ୍ଚିତ ହେଇକିରି ଘରେ ଘରେ ମାନେ କ'ଣ ଘରେ ଗୋଟେ ଏମିତି
ଆଚ୍ଛା, ଗ୍ରାମାଞ୍ଚଳର ପିଲାଙ୍କର ଅପେକ୍ଷାକୃତ ଟିକେ ସେମାନେ ଭଲ ସ୍ଥିତିରେ, ଚାପ ଟିକେ କମ୍ ଥାଏ କି ସହରାଞ୍ଚଳ ପିଲାଙ୍କ ଅପେକ୍ଷା?
ନାଇଁ, ଗ୍ରାମାଞ୍ଚଳରେ ବହୁତ କମ, ବହୁତ କମ। ସେଟା ଭଗବାନ ଦେଇଛନ୍ତି ଗୋଟେ ନ୍ୟାଚୁରାଲ। ଏବେ ବି ଆପଣ ଯେତେ ଲକଡାଉନ କରନ୍ତୁ, ଯାହା କରନ୍ତୁ, ସେମାନେ ତାଙ୍କର ବିଲକୁ ଯାଇପାରିବେ, ତାଙ୍କର ସାଙ୍ଗମାନଙ୍କ ସାଙ୍ଗରେ ସେ ଖେଳି ପାରୁଛନ୍ତି। ଆଉ ସେଥିରେ ପୋଲିସ ପହଞ୍ଚିଲା ବେଳକୁ ବି କଷ୍ଟ, ସେଟା କେହି ପହଞ୍ଚିଲା ବେଳକୁ ସେ ତା ପୂର୍ବରୁ ସେମାନେ ତାଙ୍କର ନିଜର ମ୍ୟାନେଜ କରି ନେଇଥିବେ। ସେଟା ସମସ୍ୟା ଯାହା ହଉ ଅଲଗା ହଉ, କିନ୍ତୁ ଏଇ ଯୋଉ ଆଇସୋଲେସନ ଭିତରେ ରହିବାର ଯୋଉ ସ୍ଥିତି, ସେଟା ଗ୍ରାମାଞ୍ଚଳରେ ଯଥେଷ୍ଟ କମ। ଆଉ ସେଇ ଯୋଗୁଁ ବୋଧହୁଏ ମୁଁ କହିବି ଯୋଉ ମାନସିକ ଚାପଗ୍ରସ୍ତତା ସେଟା ଗ୍ରାମାଞ୍ଚଳର ପିଲାଙ୍କ ମନରେ କମ ରହିବ।
ଓକେ, ଆଜ୍ଞା।
ଆଉ ଗୋଟେ କଥା କହିବି ଯେ ପିଲା ଆରମ୍ଭରେ ଯୋଉ ଭାବୁଥିଲେ ଯେ 15 ଦିନ ମାସେର ସମୟ ଗୋଟେ ଏନ୍ଜୟ କରିବା, ଏବେ ଯେତେ ଅନେକ ସମୟ ହେଲାଣି, 4-5 ମାସ ହେଲାଣି, ପିଲା ବି ଚାହୁଁଛନ୍ତି କେମିତି ସ୍କୁଲଟା ଖୋଲନ୍ତା, କେମିତି ବାପା ମାଙ୍କର ଏଇ ଯୋଉ ଓଭର ଏକ୍ସପୋଜର, ତାଙ୍କ ସାଙ୍ଗରେ ଯେ ରହି ରହି ବିରକ୍ତ ଲାଗିଲାଣି, ସେଠୁ ଆମେ ବାହାରି, not that they are ସେ disenchanted with their parents, କିନ୍ତୁ ଯୋଉ ସାମୟିକ ଭାବେ କମ ସେ କମ ସ୍କୁଲରୁ ଆମକୁ ଯିବାକୁ ପଡନ୍ତା, ଆମେ ଘରୁ ଯିବାକୁ ମିଳନ୍ତା।
ହଁ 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 ମୁଁ ସେଇଥିପାଇଁ ପଚାରୁଥିଲି ଯେ ଅଧିକ ଶୃଙ୍ଖଳିତ ଜୀବନକୁ କେହି ମଧ୍ୟ ଭଲ ପାଆନ୍ତିନି, ଅଧିକ ଅନୁଶାସନ ସମୟ ବା ବହୁତ ଅନୁଶାସନ ଭିତରେ ରହିବାକୁ କୌଣସି ଛୁଆ ମଧ୍ୟ ପସନ୍ଦ କରନ୍ତି ନାହିଁ।
ନା।
ଟିକେ ତାକୁ ଲିବର୍ଟି ଦରକାର ଏବଂ ଆପଣମାନେ ମଧ୍ୟ ଲିବରାଲ ହେଇପାରୁନାହାନ୍ତି।
ଆଜ୍ଞା।
ଏଭଳି ଏକ ସମୟରେ ଆପଣଙ୍କୁ ମଧ୍ୟ ଗୋଟେ ହାର୍ଡ ଲାଇନ୍ ଆପ୍ରୋଚ୍ ନେଇକରି ଯିବାକୁ ପଡୁଛି। ଏଥିରେ ସେ କମ୍ ସେ କମ୍ ଆପଣଙ୍କ ଛୁଆଙ୍କ କ୍ଷେତ୍ରରେ କ'ଣ ଘଟୁଛି? ସେ ନିଶ୍ଚିତ ଭାବରେ 4ଟା ବାଜିଲେ ତାର ଇଚ୍ଛା ହେଉଥିବ ଯେ ବାହାରକୁ ଯାଇ ସାଙ୍ଗସାଥୀଙ୍କ ସହିତ ଟିକେ ପ୍ଲେ ଗ୍ରାଉଣ୍ଡକୁ ଯିବ, ଖେଳିବ, ଏସବୁ ଭାବନା ନିଶ୍ଚିତ ଭାବରେ ଆସୁଥିବ। ତାକୁ କେମିତି ଆପଣ ମ୍ୟାନେଜ କରୁଛନ୍ତି, କ'ଣ ବୁଝାଉଛନ୍ତି?
ହଁ, ତାକୁ ତ ଆମେ ନିଶ୍ଚୟ, ମୁଁ ତ ସବୁବେଳେ ତାକୁ ସେଇଟା ଚେଷ୍ଟା କରେ କି ସିଏ ଟିକେ ଏକ୍ସପୋଜ ହଉ ବା ବାହାରେ ଯାଇକି ବୁଲୁ। କିନ୍ତୁ ଅବିକା ତ ଯେଉଁ ଭୟଙ୍କର ପରିସ୍ଥିତି, ଲୋକାଲରେ ବି ବହୁତ ଲୋକ ଆଫେକ୍ଟେଡ଼ ହେଇଗଲେଣି। ତେଣୁ କରିକିନା ସେ ଘର ଭିତରେ ଯାହା ଖେଳା ଖେଳି କରୁଛି, ଆମେ କ୍ୟାରମ୍ ଖେଳୁ, ଲୁଡ଼ୁ ଖେଳୁ, ସାର୍ ଯେମିତି କହିଲେ ଘର ଭିତରେ ଯେତିକି ଇନଡୋର୍ ଗେମ୍ସ ଖେଳୁ। ପ୍ଲସ୍ ମୁଁ ତାକୁ ସେଇ ସମୟରେ ଟିକେ ମୋବାଇଲରୁ ଛଡ଼େଇ ଦିଏ, କାରଣ ମୋବାଇଲ ଯେଉଁ ଅବିକା ଆମେ ତାକୁ ଯେଉଁ ଇଣ୍ଟରନେଟ୍ରେ ପାଠ ପଢ଼ଉଛନ୍ତି, ପିଲାମାନଙ୍କର ଆଦତ ପୁରା ପଡ଼ିଗଲାଣି।
ଆଚ୍ଛା।
ସେମାନେ ସେଠରୁ କେମିତି ବାହାରକୁ ରହିବେ? ତ ସେଇ 2 ଘଣ୍ଟା ସମୟ ମୁଁ ତାକୁ ମୋବାଇଲଟାକୁ ପୁରା ମୋ ପାଖରେ ରଖେ, ମୁଁ ତାକୁ ଜମା ଦିଏନି କି ନାଇଁ, ତୁ ମୋ ସାଙ୍ଗରେ କଥା ହ, ତୋର ଯେତେ ପ୍ରୋବ୍ଲେମ୍ ଅଛି ତୁ ମୋ ସାଙ୍ଗରେ ମାନେ ଡିସ୍କସ୍ କର ସାଙ୍ଗମାନଙ୍କ ସାଙ୍ଗରେ।
ହୁଁ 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 ଆଚ୍ଛା ଆଚ୍ଛା। ସେୟାର କର କିଛି ଜିନିଷ।
ହଁ, ସେଇ ଯେଉଁ ସାର୍ ଯେମିତି ଆମେ ଯେଉଁ ଅବିକା ଯେଉଁ ପ୍ରୋସେସ୍ରେ ଆମେ ପିଲାଙ୍କୁ ପାଠ ପଢ଼ଉଛୁ ଅନଲାଇନ୍ରେ, ସେଇଟା ଗୋଟେ ମେଜର କଷ୍ଟଦାୟକ ହେବ ଆଗକୁ ଯେତେବେଳେ ସ୍କୁଲ ଖୋଲିଯିବ, କାରଣ ସେମାନଙ୍କର ପୁରା ଆଦତ ପଡ଼ିଯାଇଥିବ ଆଉ ସେମାନେ
ହୁଁ ହୁଁ ପ୍ରଫେସର ମହାନ୍ତି, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କ ପାଖରୁ ଅତି ସଂକ୍ଷେପରେ ଯେ ସ୍କୁଲ ଖୋଲିଗଲେ ଏଇ ପିଲାମାନେ ଚାପ ମୁକ୍ତ ହେଇଯିବେ କି? ଇଏ ଏକମାତ୍ର ବିକଳ୍ପ କି?
କିଛି ଆନ୍ସର।
ନାଇଁ, ସ୍କୁଲ ଖୋଲିଗଲେ ପିଲାମାନେ ଚାପମୁକ୍ତ ସାଙ୍ଗେ ସାଙ୍ଗେ ହେଇଯିବେନି। ସେଥିପାଇଁ ବାପା ମା ମାନେ, ଶିକ୍ଷକମାନେ ସମସ୍ତେ ମିଶିକିରି ପିଲାଙ୍କ ସହିତ ଏକାଠି କାମ କଲେ ଆସ୍ତେ ଆସ୍ତେ ପିଲା ବିଭିନ୍ନ ଯୋଉ ବଦଳୁଥିବା ଜୀବନଶୈଳୀ ତା ସହିତ ସେମାନେ ଆଡଜଷ୍ଟ କରିବେ, ସେଇଟା ଦରକାର।
ଆଚ୍ଛା, ଓକେ ଓକେ, ଠିକ୍ ଅଛି। ତ ନିଶ୍ଚିତ ଭାବରେ ଅନେକ ସଜେସନ୍ ମଧ୍ୟ ଆସିଲା, ଅନେକ ପ୍ରସ୍ତାବ ମଧ୍ୟ ଆସିଲା। ପ୍ରକୃତରେ ଅଭିଭାବକ, ଶିକ୍ଷାବିତ୍ ହୁଅନ୍ତୁ, ସମାଜ ହୁଅନ୍ତୁ, ପରିବାର ହୁଅନ୍ତୁ, ଏମାନଙ୍କର ସମସ୍ତଙ୍କର ଭୂମିକା ରହିଛି। କେମିତି ଚାପମୁକ୍ତ ରହିବେ ପିଲାମାନେ, ସେ ବାବଦରେ ଫୋକସ୍ ଅଧିକ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନର ପରିସ୍ଥିତିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ପ୍ରଫେସର ମହାନ୍ତି, ଲୀନା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।